National Bank for Agriculture and Rural Development NABARD ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆରେ ଖୋଲାଯାଇଛି ଷ୍ଟଲ୍। ଓର୍ମାସ ମେଳା ଭିତରେ 35ଟି ଷ୍ଟଲ୍ ଖୋଲିଛି। ବାଲିଯାତ୍ରା ପ୍ରଥମ ସନ୍ଧ୍ୟାରେ ଏହି ଷ୍ଟଲ୍ଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟର ପରିଚାଳନା ମୁଖ୍ୟ ଡକ୍ଟର ସୁଧାଂଶୁ କେ କେ ମିଶ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟଲ୍ଗୁଡ଼ିକର ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ଓ କୃଷକ ଉତ୍ପାଦକ ସଂଗଠନ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏହି ଷ୍ଟଲ୍ଗୁଡ଼ିକରେ ଉପଲବ୍ଧ କରାଯାଇଛି। ଷ୍ଟଲ୍ ନମ୍ବର 231ରୁ 265 ପର୍ଯ୍ୟନ୍ତ ରାଜ୍ୟର 25ଟି ଜିଲ୍ଲାରୁ 64ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଛନ୍ତି। ନାବାର୍ଡ ଜରିଆରେ ଖାଦ୍ୟ ପ୍ରକ୍ରିୟାକରଣ, ଔଦ୍ୟୋଗିକ ବିକାଶ, ଜନଜାତି କଲ୍ୟାଣ, ଗୋଷ୍ଠୀ ପରିଚାଳନା ଭିତ୍ତିକ ପ୍ରକଳ୍ପ ଏବଂ ହସ୍ତତନ୍ତ ଶିଳ୍ପ ଆଦିକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ନାବାର୍ଡର ବରିଷ୍ଠ ଅଧିକାରୀ।
तो नाबार्ड ने हमारे स्वयं सहायता समूह के आंदोलन से हमारी महिलाओं को जागृत किया और उसके बाद में जो है फार्मर्स प्रोड्यूसर्स ऑर्गेनाइजेशंस के हिसाब से हम लोगों ने ये कहा कि सारा का सारा खेती के प्रोड्यूस का एग्रीगेशन और उसका प्रोसेसिंग गांव में होना चाहिए। तो यहाँ जो हमारे 36 स्टॉल आप देख रहे हैं, उसमें हम लोग जो अपने प्रयास किए हैं वो उसको हम दर्शाते हैं। इसमें आप देखेंगे हथकरघा पे है, फिर आपका जो है क्या कहते हैं स्टोन क्राफ्ट पे है, फिर आपका जो है खाद्य पदार्थ से रिलेटेड चीज़ें हैं, आपके कुम्हारी से रिलेटेड चीज़ें हैं। तो हम ये चाहते हैं कि ये जो हमारे गांव में महिलाएं और कुटीर और ग्रामीण उद्योग जो काम कर रहे हैं, वो जो है कोशिश करके अपने प्रोडक्ट को मेन स्ट्रीम में लाएं।
ନାବାର୍ଡ଼ ଯେତେବେଳେ ସୃଷ୍ଟି ହେଲା 1982 ମସିହାରେ, ସେତେବେଳେ ନାବାର୍ଡ଼ର ନିଜର ମ୍ୟାଣ୍ଡେଟ୍ରେ ସରକାର ଯେଉଁଟା ଦେଇଥିଲେ, ଭାରତ ସରକାର ଯେଉଁ ମ୍ୟାଣ୍ଡେଟ୍, ସେ ମ୍ୟାଣ୍ଡେଟ୍ରେ ଇନବିଲ୍ଟ ହେଇକି ରହିଛି ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆର୍ଟିସିଆନ୍, କୁଟୀର ଶିଳ୍ପ, ଗୃହ ଶିଳ୍ପ, ସେହିସବୁ କେମିତି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ। ଏବଂ ସେତେ 1982 ମସିହାରୁ ଆଜି ପର୍ଯ୍ୟନ୍ତ ନାବାର୍ଡ଼ 40 ବର୍ଷ ଅତିକ୍ରମ କରିବା ପରେ ବି ନାବାର୍ଡ଼ ସବୁବେଳେ ଚେଷ୍ଟା କରିଥାଏ କେମିତି ଆମର ଗ୍ରାମୀଣ ମହିଳା ଏବଂ ଗ୍ରାମୀଣ କୃଷିଜୀବୀଙ୍କର ଉନ୍ନତି କରିବା ପାଇଁ ଏବଂ ସେମାନଙ୍କର କୌଶଳ ବୃଦ୍ଧି କରିବା ପାଇଁ। କୌଶଳ ବୃଦ୍ଧିର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କର ଜିନିଷକୁ କେମିତି ବିକିକି ଆୟଟା ବଢ଼େଇବେ।
ଏଇ ବର୍ଷ ତ ଆମେ 35ଟି ଷ୍ଟଲ୍ ସ୍ପନ୍ସର କରୁଛୁ, ଯେଉଁଥିରେ କି ପାଖାପାଖି 26ଟା ଜିଲ୍ଲାରୁ ଆମର ବିଭିନ୍ନ SHG group, ଏଫପିଓଜ୍ ଆଉ ଓଏଫପିଓଜ୍ରୁ ଆସିଛନ୍ତି। 64ଟା ପାଖାପାଖି ଏଜେନ୍ସିଜ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଡିମାଣ୍ଡ ହେଉଛି ସବୁଆଡ଼େ ଆଉ ବହୁତ ଆଗ୍ରହର ସହିତ ସମସ୍ତେ ଆସିଛନ୍ତି। ଆପଣ ଦେଖିବେ ସବୁ ପ୍ରକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆଉ ଏଫପିଓର ବିଭିନ୍ନ ଫାର୍ମ ପ୍ରଡକ୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି।